ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ଦୋ ପିଆଜିର ରେସିପି ସେୟାର କରିବି। ଢାବା ରେଷ୍ଟୁରାଣ୍ଟ ଭଳି କିଭଳି ଘରେ କରିପାରିବେ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଆପଣ କୁଲଚା, ନାନ୍, ରୁଟି, ପରଟାରେ ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ଦୋ ପିଆଜିର ରେସିପି ସେୟାର କରିବି। ସେଥିପାଇଁ ଦେଖନ୍ତୁ, ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଚିକେନ ନେଇଛି 500 ଗ୍ରାମ, ତା ସହିତ ଏଠି ଖଣ୍ଡେ ଲେମ୍ବୁ ନେଇଛି, ଦହି ଗୋଟେ କପ୍ ନେଇଛି, 2ଟା ଟମାଟର କାଟିକି ରଖିଛି, 3ଟି ବଡ଼ ପିଆଜ ସ୍କୋୟାର ଆକାରରେ କାଟିକି ରଖିଛି, ଅଦା ରସୁଣର ପେଷ୍ଟ ନେଇଛି। ଏଠି ଶୁଖିଲା ମସଲାରେ ତେଜପତ୍ର, ଡାଲଚିନି, ଗୋଲମରିଚ 7-8ଟି, ଲବଙ୍ଗ 4-5ଟି, 4ଟି ଗୁଜୁରାତି, ଜିରା ନେଇଛି ଛୋଟ ଛୋଟ ଆକାରରେ କାଟିକି। କିଛି ପିଆଜ ଗୋଟେ କାଟିକି ନେଇଛି, ବଡ଼ ପିଆଜ, ଧନିଆ ପତ୍ର କିଛି କାଟିକି ନେଇଛି, କସ୍ତୁରୀ ମେଥି କିଛି କ୍ରସ୍ କରିକି ରଖିଛି। ଏଠି ଲୁଣ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି, ଧନିଆ ଏମିତି ଦରଦରା ବଟା ନେଇଛି ଦେଖନ୍ତୁ। ଆଉ ଏଠି କିଛି ପାନମଧୁରୀ ଗୁଣ୍ଡ କରିକି ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେଲି, ଲୁଣ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇକି ଆକୁ ହାତରେ ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ କଭର୍ କରିକି ରଖିଦେବା। ଦହି ନ ଫାଡ଼ିବା ପାଇଁ ଦହିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତା ସହିତ ପାନମଧୁରୀ ଗୋଳେଇକି ଆମେ ରଖିଦେବା। ଗୋଳେଇଲେ କ'ଣ ହେବ ନା, ଦହିଟା ଆଉ ପକାଇଲା ବେଳେ ଆଉ ଦହି ଫାଟିବନି। ଭଲ ଭାବରେ ମିକ୍ସ କରିଦେବା। ଏବେ ଦହି ଭଲ ଭାବରେ ମିକ୍ସ କରିଦେଲି। ଏବେ ଦହିକି ରଖିଦେବା। ଏବେ ଚାଲନ୍ତୁ ଆମେ ପିଆଜକୁ ଭାଜି ନେବା। ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ଯେହେତୁ ନାଁ ହେଉଛି ଚିକେନ ଦୋ ପିଆଜା, ତ ପିଆଜର କ୍ୱାଣ୍ଟିଟି ଅଧିକ ପଡ଼ିବ। ଦେଖନ୍ତୁ, ପିଆଜକୁ ମୁଁ ସ୍କୋୟାର ଆକାରରେ କାଟିକି ନେଇଥିଲି। ଆକୁ ହାଇ ଫ୍ଲେମ୍ରେ ଆମେ ହାଲକା ଭାଜି ନେବା। ପିଆଜ ଏବେ ହାଲକା ଆମର ଭାଜି ହେଇଗଲାଣି। ଏବେ ପିଆଜକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯେଉଁ କଡ଼େଇରେ ମୁଁ ପିଆଜ ଭାଜିଥିଲି, ସେଇ କଡ଼େଇରେ ମୁଁ 4 ଚାମଚ ତେଲ ନେଇଯାଇଛି। ଏବେ ଶୁଖିଲା ମସଲାକୁ ପକାଇଦେବି। ଏବେ ପିଆଜ ପକାଇଦେବି। ଚିକେନକୁ ଭଲ ଭାବରେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବେ ଭାଜିଲା ବେଳେ। ଏବେ ଏଥିରେ ମୁଁ ଟମାଟର ଆଡ଼୍ କରିଦେବି। ଏବେ ଟମାଟର ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଟମାଟର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା, ଲୁଣ ପକାଇଦେବା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଚିକେନ୍ ମ୍ୟାରିନେଟ୍ରେ ପଡ଼ିଛି ଆଉ ଦହିରେ ଗୋଳା ହେଇଛି, ସେଥିପାଇଁ ଏଠି ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର ମୁଁ ପକାଇବିନି। ଯଦି ଆପଣ ଅଧିକ ରାଗ ଖାଉଥିବେ, ଏଠି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା କାଟିକି ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ମୁଁ ଭଲ ଭାବରେ କଷି ନେବି। ଏବେ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ମୁଁ ଗୋଟେ ପିଞ୍ଚ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଥିଲି, ଯେଉଁଥିପାଇଁ କଲର୍ ଦେଖାଯାଉଛି। ଏଠି ଦେଖନ୍ତୁ, ଦହିକି ଆଡ଼୍ କରିଦେବି, ଗୋଳେଇକି ରଖିଥିବା ଦହିକି ଆଡ଼୍ କରିଦେବି। ଏମିତି ଦହି କଲର୍ ଗୋଳେଇକି ଆଡ଼୍ କଲେ କ'ଣ ହେବ ନା, ଦହି ଆଉ ଫାଟିବନି। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ୟାକୁ ଭଲ ଭାବରେ କଷି ନେବି।
ଏବେ ଦେଖନ୍ତୁ, ସବୁ ଭଲ ଭାବରେ ମସଲା କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆମେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ନେଲା ପରେ କଭର୍ କରିକି ରଖିଦେବେ ମିଡ଼ିୟମ୍ ଫ୍ଲେମ୍ରେ, ଆଇଁଷ ପାଣି ବାହାରିଲା ଯାଏ। ଏବେ ମୁଁ କଭର୍ କରିକି ରଖିଦେବି, ଆଇଁଷ ପାଣି ବାହାରିଲା ଯାଏ। ଏବେ ଆଇଁଷ ପାଣି ବାହାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ଆଇଁଷ ପାଣିକୁ ଭଲ ଭାବରେ ମାରିଦେବା। ଚିକେନରୁ ଭଲ ଭାବରେ ସବୁ ଆଇଁଷ ପାଣି ମରିଯାଇଛି। ଏଠି ଦେଖନ୍ତୁ, ତେଲ ବି ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଚିକେନ ତ ଏବେ 50% ସିଝି ଯାଇଛି। ଆଉ ଟିକେ ସିଝିବା ପାଇଁ କଭର୍ କରିକି ଆମେ 15 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା। ପିଆଜଟା ଏବେ ପକାଇବାନି। ଭାଜିକି ରଖିଥିବା ପିଆଜଟା ଚିକେନ ହେବାକୁ, ଚିକେନ ଗ୍ୟାସ୍ ବନ୍ଦ କରିବାକୁ 5 ମିନିଟ୍ ଥିବ, ସେଇ ଟାଇମ୍ରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ଆମର ଚିକେନ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା ପିଆଜ ପକାଇଦେବା। ପିଆଜ ପକାଇଲା ପରେ ଭଲ ଭାବରେ ମିକ୍ସ କରିଦେବେ। ଦରଦର କୁଟା ଧନିଆ ଏବେ ପକାଇଦେବା। ତା ସହିତ କିଛି ଗରମ ମସଲା ପକାଇଦେବା। ଆଉ ଏବେ ଭଲ ଭାବରେ ମିକ୍ସ କରିକି, ଆଉ ଏବେ ଏଇ ପ୍ରୋସେସ୍ରେ ଆପଣ ଏବେ ଘୋରେଇବେନି। ଏମିତି କଭର୍ ନ କରିକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି 1ରୁ 2 ମିନିଟ୍ ଏମିତି ଫୁଟେଇ ନେବେ। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କସ୍ତୁରୀ ମେଥି ପକାଇଦେବା। ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଧନିଆ ପତ୍ର ପକାଇଦେବା। ଏବେ ଆମର ଚିକେନ ଦୋ ପିଆଜା ଖାଇବାକୁ ରେଡ଼ି। ନିଶ୍ଚୟ ଥରେ ଘରେ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ପ୍ରତିଟି ଟିପ୍ସ ଆପଣ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.